ଥାଉ।
ଜାଗୁଳେଇ ପାଟଣା ଚାରି ବାବା।
ମହାବାହୁ ତୁମର ଭୟ ବାଦେ ଆଉ ଥାଉ ଆମ୍ଭ ଚିତ୍ତ ଏକ ଲହେ ଘଟୁଥିବ ଯେନେ ଅବିରତ। ଏ ଜନକ ତୁତି ଶୁଣି ଲକ୍ଷ୍ମୀ ଦେବୀ ପତି ପ୍ରସନ୍ନ ହୋଇଣ ତାକୁ ବଚନ ବୋଲନ୍ତି।
ନାଗାନ୍ତି, ଯୋଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ଚାରି ବାବାଜୀ ଏ ଜାଗାରେ ଅଛନ୍ତି ତାହେଲେ।
ଆମର ଆଜ୍ଞା ପ୍ରମାଣେ ତୁମେମାନେ ଯାଅ, ପ୍ରଜାମାନଙ୍କୁ ସୁଖରେ ପ୍ରତିପାଳୁଥାଅ। ମୋର ପାଦ ପଦ୍ମରେ ଚିତ୍ତ ବୃତ୍ତି ଥିବ, ତୁମକୁ ପ୍ରମାଦ ଆଉ କେବେ ନ ପଡ଼ିବ। ଶାନ୍ତ କାଳରେ ସମସ୍ତେ ପାଇବ ସରସ୍ୱତୀ। ଏ ଜନକ ଆଜ୍ଞା ହେଲେ ପ୍ରଭୁ ଶ୍ରୀପତି। ଏମନ୍ତ ଆଜ୍ଞା ଦେଇନ ପ୍ରଭୁ ଭାବଗ୍ରାହୀ ଜରାସନ୍ଧ କୁମରକୁ ବେଗେ କରାଇ। ଆଜ୍ଞା ତାହାକୁ ଦିଅନ୍ତେ ପ୍ରଭୁ ପୀତବାସ ରାଜାମାନଙ୍କୁ କରାଅ ବେଗେ ରାଜବେଶ। ଦିବ୍ୟ ଆଭରଣ ମାନ ଦିଅ ତାଙ୍କୁ ନେଇ ସ୍ନାନ ଭୋଜନ ସୁବେଶ କରାଇ। ଆମର ପାଶକୁ ତାଙ୍କୁ ବେଗେ ଘେନି ଆସ। ଏମାନ ଏସନକ ଆଜ୍ଞା ତାକୁ ଦେଲେ ପୀତବାସ। ଶ୍ରୀକୃଷ୍ଣ ବଚନ ଶୁଣି ସହଦେବ ବୀର ତାଙ୍କର ଆଜ୍ଞା ମାନ ଘେନିଲା ଶିରର। ସମସ୍ତ ରାଜାମାନଙ୍କୁ ବେଗେ ଘେନିଗଲା, ବହୁ ଅଳଙ୍କାର ଦେଇ ବେଶ କରାଇଲା। ଉତ୍ତମ ରାଜ୍ୟ ପଦାର୍ଥ ସେମାନଙ୍କୁ ଦେଇ ରାଜାଙ୍କୁ ଘେନିଣ କୃଷ୍ଣ ଛାମୁରେ ମିଳଇ। ଶ୍ରୀହରି ବୋଇଲେ ବେଶେ ଯାହା ରାଜ୍ୟ ଯାଅ, ନିଶ୍ଚିନ୍ତ ହୋଇଣ ସବେ ରାଜ୍ୟ କରିଥାଅ। ବିବିଧ ପ୍ରକାର ଯାନବାହନ ସେ ଦେଇ ଯେ ଯାହାର ରାଜ୍ୟକୁ ସେ ଦେଲେ ପଠିଆଇ। ଜରାସନ୍ଧ ପୁତ୍ରେ ଆମ ଘରେ ସେ ରାଜା କରି ବାହୁଡ଼ା ବିଜୟ ତହୁଁ କଲେ ଦେବ ହରି। ଇନ୍ଦ୍ରପ୍ରସ୍ଥର ନିକଟେ ପ୍ରବେଶିଲେ ଯାଇ ଆପେ ଜୟ ଶଙ୍ଖ।